ଆସିକି ଗେଷ୍ଟ ହାଉସ୍ରେ ପହଞ୍ଚିଯାଇଛୁ। ଏବେ ରୁମ୍ ଏଣ୍ଟ୍ରି ଲଜ୍।
ରାତି 4ରେ ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। 4:30ରେ ଆମେ ସମ୍ ହସ୍ପିଟାଲ ଗେଷ୍ଟ ହାଉସ୍ ପାଖରେ ପହଞ୍ଚି ଯାଇଛୁ। ସବୁ ଶୋଇଥିଲେ, ପୁରା ସୁନସାନ।
ଆମେ ଆସିକି ଗେଷ୍ଟ ହାଉସ୍ରେ ପହଞ୍ଚି ଯାଇଛେ।
ସକାଳ 9ଟା ହେଲାଣି, ଆମେ ରେଡ଼ି ହେଇକି ବାହାରିଲୁ ମେଡ଼ିକାଲ ପାଇଁ। ମର୍ଣ୍ଣିଂ ଟାଇମ୍ ତ ଫାଷ୍ଟ ଆମେ ଟିଫିନ୍ କଲୁ। ହସ୍ପିଟାଲ ସାମ୍ନାରେ ଦେଖନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରୁଛୁ।
କେତେ ଭିଡ଼ ହେଲାଣି? ଗଭର୍ଣ୍ଣମେଣ୍ଟ ନା ତାକୁ ପଚାର ଦେଖିବା।
ଆମେ ପେସେଣ୍ଟ ଯେଉଁ ରୁମ୍ରେ ଅଛି, ସେଇ ରୁମ୍ରେ ଆମେ ପହଞ୍ଚି ଯାଇଛୁ। ଦେଖା କରିକି ଆମେ ବାହାରିବୁ। ଆମେ ବ୍ଲଡ଼ ବ୍ୟାଙ୍କ ସାମ୍ନାରେ ପହଞ୍ଚି ଯାଇଛୁ। ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ, ତ କିଛି ପ୍ରୋସେସ୍ ଅଛି ଯାହାକୁ ଆମକୁ କରିବା ପାଇଁ ପଡ଼ିଲା। ତାପରେ ଫର୍ମ ପୂରଣ କରିବା ପାଇଁ ପଡ଼ିଲା। ତାପରେ ଆଉ କିଛି ଫର୍ମାଲିଟି ଅଛି। ତାପରେ ବ୍ଲଡ଼ ଡୋନେଟ୍ କରିକି ଆମେ ସେଠୁ ବାହାରି ଆସିଲୁ। ହେଇଯାଇଛି। ଏବେ ତ ଲଞ୍ଚ ଟାଇମ୍, ତ ଆମେ ଲଞ୍ଚ କରିବା ପାଇଁ ଆସିଛୁ। ମଣ୍ଡେ ତ ଭେଜ୍ ଖାଇବା। ଦେଖନ୍ତୁ ଭେଜ୍ ଥାଳି।
ମେଡ଼ିକାଲ ରହିକି ଯାହା ଦେଖାଗଲା ସବୁ। ମୋ ମୁହଁ ଟୋଟାଲି ଲୋକ ମୁହଁ ଉଠାଅ ହେଲା। ଲଙ୍କା।
ମେଡ଼ିକାଲ ଗଲୁ, ମେଡ଼ିକାଲରୁ ଦେଖା କରିଦେଇକି ଆମେ ରିଟର୍ଣ୍ଣ ପଳେଇ ଆସିଲୁ ଗେଷ୍ଟ ହାଉସ୍, କାରଣ ଆମକୁ ରେଷ୍ଟ ନେଇକି ପୁଣି ଚେକ୍ ଆଉଟ୍ କରିକି ଯିବାର ଅଛି।
ବାଡ଼ି ବାହାରିବ କେତେଟାରେ? ହଁ, ମୁଁ ତ ଫୋନ୍ କରିଦେବି ଯେ ତୁ ଦୋକାନରେ। ହଁ।
ରାତିରୁ ବସ୍ରେ ବସିକି ଦିନ ସାରା ବୁଲିକି ପୁରା ଥକା ଲାଗିଲାଣି। ବର୍ତ୍ତମାନ ଆମେ ରୁମ୍କୁ ଯିବା, କିଛି ଟାଇମ୍ ରେଷ୍ଟ ନେବା।
ଇଭିନିଂ ହେଇସାରିଲାଣି, ବର୍ତ୍ତମାନ ଆମେ ଚେକ୍ ଆଉଟ୍ କରିନେବା। ମାର୍କେଟ ବିଲ୍ଡିଂ ଯିବାର ଥିଲା, ତ ଆଜି ଲାଷ୍ଟ ମଣ୍ଡେ, ତ ମାର୍କେଟ ବିଲ୍ଡିଂ ବନ୍ଦ, ତ ଆମକୁ ଅଫସୋସ ଫେରିବା ପାଇଁ ପଡ଼ିଲା।
ଏପଟେ ଦଉଛନ୍ତି।
Sir, take care all of you, good night. ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। Thank you. Bye bye Bhubaneswar.